ପାଇଁକି ଏ ଘର ବାରମ୍ବାର ବଦନାମ ହଉଛି, କିନ୍ତୁ ତୁ ତୋ ଜିଦ୍ଦି ଛାଡ଼ିବା ପାଇଁ ଜମା ବି ପ୍ରସ୍ତୁତ ନୁହେଁ। ମୁଁ କହିଲି ତମେମାନେ ଗୌରବକୁ ଦେଖା କରିବାକୁ ଯାଇପାରିବନି ମାନେ ଯାଇପାରିବନି।
ମାମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସତ କହୁଛି, ଗୌରବ ଭାଇ ବଦଳି ଯାଇଛନ୍ତି। ଅପା ମଧ୍ୟ ସେଇ ସେମ୍ କଥା ଫିଲ୍ କରୁଛନ୍ତି।
ହଁ ବଡ଼ମା, ପଲ୍ଲବୀ କଥାରେ ଗୌରବ ଅଫିସ ଜଏନ୍ କରିବା ପରଠୁ ସେ ନିଜକୁ ପୁରା ବଦଳେଇ ସାରିଛନ୍ତି। ଆପଣ ଶୁଣିଲେ ନା, ଆଜି ବଡ଼ ବାପା ବି ତାଙ୍କର ପ୍ରଶଂସା କରୁଥିଲେ।
ଗୌରବ ନିଜକୁ ବହୁତ ବଦଳେଇ ସାରିଲେଣି।
ହଁ, ଚୋର ଭଦ୍ରଲୋକର ପୋଷାକ ପିନ୍ଧିଲେ ଭଦ୍ରଲୋକ ହେଇଯାଏନି ରିମଝିମ୍। ଆଲୋ, ଯିଏ ଚୋର ସେ ସାରା ଜୀବନ ଚୋର ହେଇକି ରହିଥାଏ।
ଯୋଉ ପର୍ଯ୍ୟନ୍ତ ଜଣେ ଚୋର ବୋଲି ପ୍ରମାଣିତ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଆଇନ ବି ଚୋର କହିପାରିବନି। ତେଣୁ ଦୟାକରି ଆପଣ ଏଭଳି କଥା ଗୌରବ ଭାଇଙ୍କୁ କହିବା ବନ୍ଦ କରନ୍ତୁ।
ତା ମାନେ ତୁ ମତେ ନାଲି ଆଖି ଦେଖାଉଛୁ? ମାୟା, ଦେଖୁଛୁ ତ? ଆନନ୍ଦ, ତମେ ବି ଦେଖ, ତମ ଦି ଜଣଙ୍କ ସାମ୍ନାରେ ଇଏ ମତେ ଧମକ ଦଉଛି। ଇଏ ତ ଏବେଠୁ ଏମିତି ହେଲାଣି, ଯଦି ସତକୁ ସତ IPS ହେଇଯାଏ ତାହେଲେ ଇଏ ତ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି।
ମାଉସୀ, ମୁଁ କିଛି ଖରାପ କଥା କହୁନି, ମୁଁ ଆଇନର କଥା କହୁଛି।
ପଲ୍ଲବୀ, ମୁଁ କହିଲି ତମେ ଦି ଜଣ ଏବେ ଗୌରବକୁ ଦେଖା କରିବା ପାଇଁ ଯାଇପାରିବନି ମାନେ ଯାଇପାରିବନି। ତେଣୁ ଚୁପଚାପ ନିଜ ରୁମକୁ ଯାଅ।
ବାବା, ଅନ୍ତତଃ ଆପଣ ଥରେ ଅପାଙ୍କ ବିଷୟରେ ଚିନ୍ତା କରନ୍ତୁ। ଭାଇଙ୍କୁ ପୁଲିସ ଆରେଷ୍ଟ କରି ନେଇଗଲା ପରେ ତାଙ୍କ ଉପରେ କ'ଣ ବିତୁଥିବ ସେ କଥା ତ ଥରେ ଭାବନ୍ତୁ। ବାବା ପ୍ଲିଜ୍, ପତ୍ନୀ ହିସାବରେ ଅପାଙ୍କର ପୋଲିସ ଷ୍ଟେସନ ଯାଇ ଭାଇଙ୍କ ସହିତ ଦେଖା କରିବାର ସବୁ ଅଧିକାର ଅଛି। ଆମେ ତାଙ୍କୁ ଅଟକେଇ ରଖିପାରିବାନି।
ହଁ ବଡ଼ ବାପା, ମୁଁ ଗୌରବକୁ ଥରେ ଦେଖା କରିବାକୁ ଚାହୁଁଛି।
ଗୌରବ ଆମରି ପୁଅ ରିମଝିମ୍, କିନ୍ତୁ ବାର ବାର କହିଲା ପରେ ବି ଯୋଉ ପୁଅ ନ ସୁଧରେ ତା ପାଇଁ ବାପା ମା ବି ଛାତିରେ ପଥର ରଖି ଆଖି ବନ୍ଦ କରି ସବୁ ସହିଯାଆନ୍ତି। ତୁ ବି ତୋ ନିଜକୁ ପଥର କରିନେ। ଗୌରବ ଭଳି ପିଲା ତା ଜୀବନରେ କେବେ ବି ସୁଧରିବନି। ଏ କଥା ତୁ ତୋ ନିଜ ମନକୁ ଯେତେ ଶୀଘ୍ର ବୁଝେଇଦେବୁ ସେତେ ଭଲ।
ଦାଦା, ସାନମା, ଆପଣମାନେ ଯଦି ଏହି ସମୟରେ ଭାଇଙ୍କର ସାଥୀ ଛାଡ଼ିଦେବେ ତାହେଲେ ଭାଇ ପୁରାପୁରି ଏକା ହେଇଯିବେ। ସାନମା,
ଆରେ ବଡ଼ ଅଜବ ଝିଅ ମୁଁ ଦେଖୁଛି, ଏ ସବୁବେଳେ କହୁଛି ତା ନିଜ କଥା ଠିକ ଆଉ ସମସ୍ତେ ଭୁଲ। ମତେ ତୁ କହ ମାୟା, ଯୋଉଠି ଗୌରବର ବାପା ମା ତାକୁ ସପୋର୍ଟ କରୁନାହାନ୍ତି ସେଠି ପଲ୍ଲବୀ କାହିଁକି ଗୌରବ ପାଇଁ ଏତେ ଓକିଲାତି କରୁଛି? ଯିଏ ଯାହା ଭାବୁଛ ପଛେ ଭାବ, ମୁଁ କିନ୍ତୁ ସତ କହୁଛି। ମତେ ଲାଗୁଛି ଗୌରବର କଳା କାରନାମା ସହିତ ଏ ପଲ୍ଲବୀ ବି ସାମିଲ ଅଛି, ସେଇଥିପାଇଁ ଇଏ ଗୌରବକୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ଆନନ୍ଦ, ମୁଁ ନିଜ ଆଖିରେ ଦେଖିଛି ପଲ୍ଲବୀ ଘର ବାହାରେ ଗୌରବ ପାଖରେ ଠିଆ ହେଇଥିଲା ଆଉ କିଛି ଗୁଣ୍ଡାମାନେ ଗୌରବକୁ ଧମକ ଦଉଥିଲେ।
ମୋତେ ଗୌରବ ଭାଇଙ୍କର କଳା କାରନାମାରୁ କ'ଣ ମିଳିବ ରୁବି ମାଉସୀ?
ମୋ ପାଇଁ ଏ ଘରେ କ'ଣ କିଛି ଅଭାବ ଅଛି ଯେ ମୁଁ ଗୌରବ ଭାଇଙ୍କ ସହିତ ମିଶି ଜୁଏଲାରୀ ସପ୍ରୁ ଡକାୟତ କରିବାରେ ସାମିଲ ହେବି? ମୁଁ ଜାଣିନି ଆପଣ ମୋ ନାଁରେ ଏମିତି କାହିଁକି କହୁଛନ୍ତି।
କହୁଛି ଏଥିପାଇଁ, କାରଣ ମୁଁ ତତେ ଗୌରବ ସାଙ୍ଗରେ କ'ଣ କଥା ହଉଥିବାର ନିଜ ଆଖିରେ ଦେଖିଛି। ଜଣା ନାହିଁ ତୁ ଏ ଘର ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର ଚଲେଇଥିବୁ କେଜାଣି, କିନ୍ତୁ ମୋର ପୁରା ବିଶ୍ୱାସ ତୁ ଆଉ ଗୌରବ ମିଶି ଆମ ସମସ୍ତଙ୍କୁ କିଛି ନା କିଛି ଲୁଚଉଛ।
ବାସ୍ ରୁବି ଦିଦି, ବନ୍ଦ କର ଏସବୁ। ଦେଖ ପଲ୍ଲବୀ, ଗୌରବ ପାଇଁ ମୋ ମନରେ ସଫ୍ଟ କର୍ଣ୍ଣର ଥିଲା, କିନ୍ତୁ ଧୀରେ ଧୀରେ ମୋ ମନରୁ ତା ପାଇଁ ସେ ଭରସା ଓ ବିଶ୍ୱାସ ହରାଇ ସାରିଛି। ତେଣୁ ମୁଁ ତୋତେ କ୍ଲିଅର କରି କହିଦେଉଛି, ତୁ ଯଦି ଗୌରବକୁ ଦେଖା କରିବା ପାଇଁ ଏ ଘରୁ ଗୋଟିଏ ପାଦ ବି ଆଗକୁ ବଢ଼ଉ, ତାହେଲେ ତୁ ମୋ ବିଶ୍ୱାସ ଭରସାକୁ ସବୁଦିନ ପାଇଁ ହରାଇ ବସିବୁ।
ଯା, ଭିତରକୁ ଯା। ଆଉ ଠିଆ ହେଇ ରହିଲୁ କାହିଁକି? ତୋ ଜିଦ୍ ପାଇଁ ଆମେ ମହାପାତ୍ର ଖାନଦାନର ଇଜ୍ଜତକୁ ମାଟିରେ ମିଶିବାକୁ ଦେଇପାରିବୁନି।
ରହିଯାଅ ପଲ୍ଲବୀ।
ବାସ୍, ଏବେ ଝିଅ ଠିକ୍ ମାନେ ପାଇବ।
ବାପାଙ୍କ କଥା ମାନିନିଅ ପଲ୍ଲବୀ। ଗୌରବ ଭାଇଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲେ ଶେଷରେ ନିଜକୁ ନିରାଶ ହେବାକୁ ପଡ଼ିବ। ସୋ ଫେରି ଚାଲ ପଲ୍ଲବୀ।
ଆଦର୍ଶ, ଦିନ ଆସିବ ତମେ ବି ଅନୁଭବ କରିବ ଗୌରବ ଭାଇ ନିର୍ଦ୍ଦୋଷ, ଆଉ ସେତେବେଳେ ତମେ ବି ମୋ ସାଙ୍ଗରେ ଆସି ଠିଆ ହେବ। I promise it.
ଦେଖିଲ ତ ଆନନ୍ଦ, ଏ ସବୁ ହଉଛି ତମର ମୁହଁ ଦବାର ଫଳ। ବୋହୁ ବୋହୁ ହେଇ ସବୁ କଥାରେ ସପୋର୍ଟ କରି ଚାଲିଥିଲ ନା ତମେ ତାକୁ? ଏବେ ଦେଖ, ତମରି ମୁହଁରେ ଥାପଡ଼ ମାରି ଚାଲିଗଲା।
ମୁଁ ଭାବିଥିଲି ପଲ୍ଲବୀ ମୋତେ ବହୁତ ସମ୍ମାନ ଦିଏ, ସେ ମୋ କଥା ରଖି ଏ ଘରୁ ବାହାରକୁ ପାଦ ସେ ପକେଇବନି, କିନ୍ତୁ
ତମେ ଭାଇଙ୍କୁ ସାହାଯ୍ୟ କରିବା ପାଇଁ ଏଥର ମତେ କୁହନି କି ତମେ ମଧ୍ୟ ଏ ବିଷୟରେ ଚିନ୍ତା କରନି।
ତୁ ଯଦି ଗୌରବକୁ ଦେଖା କରିବା ପାଇଁ ଏ ଘରୁ ଗୋଟେ ପାଦ ବି ଆଗକୁ ବଢ଼ଉ, ତାହେଲେ ତୁ ମୋ ବିଶ୍ୱାସ ଭରସାକୁ ସବୁଦିନ ପାଇଁ ହରାଇ ବସିବୁ।
ଆପଣମାନେ ନିର୍ଦ୍ଦୋଷ କହିଲେ କ'ଣ ହେବ? ଗୌରବ ସେ ଡକାୟତିରେ ସାମିଲ ଥିଲା, ଏକଥା ସେ ନିଜେ ପୋଲିସ ଆଗରେ ସ୍ୱୀକାର କରିସାରିଛି।
ସାର୍, ଆମେ ଗୌରବ ଭାଇଙ୍କ ସହିତ ଦେଖା ହେଇପାରିବୁ?
ଅଫକୋର୍ସ, ଆପଣମାନେ ଯେତେବେଳେ ଚାହିଁବେ ଦେଖା କରିପାରିବେ, କିନ୍ତୁ ଜଣେ ଆଲାଉଡ୍, ଦୁଇ ଜଣ ଯାଇ ଏକା ସାଙ୍ଗରେ ଦେଖା କରିପାରିବେନି।
ପଲ୍ଲବୀ, ତୁ ଯା, ମୁଁ ପରେ ଯିବି। ତାଙ୍କ ସହିତ ଦେଖା କରିବାକୁ ମୋର ସାହସ ପାଉନି।
ଠିକ୍ ଅଛି ଅପା, ତମେ ଏଇଠି ଥାଅ, ମୁଁ ଆସିଲା ପରେ ତମେ ଯିବ। ଗୌରବ ଭାଇ, ଆପଣଙ୍କର ଏ ଅବସ୍ଥା!
ରିମଝିମ।
ସିଏ ବି ମୋ ସାଙ୍ଗରେ ଆସିଛନ୍ତି ଭାଇ, କିନ୍ତୁ ଇନ୍ସପେକ୍ଟର ସାର୍ କହିଲେ କେବଳ ଥରକରେ ଜଣେ ହିଁ ଯାଇ ଦେଖା କରିପାରିବ। ସେଥିପାଇଁ ଆଗେ ମୁଁ ଆସିଲି, ସେ ପରେ ଆସିବେ। କିନ୍ତୁ ଗୌରବ ଭାଇ, ଇନ୍ସପେକ୍ଟର ସାର୍ କହିଲେ ଆପଣ ଆପଣଙ୍କର ନିଜ ଦୋଷ ସ୍ୱୀକାର କରିସାରିଛନ୍ତି, ତାମାନେ ଆପଣ କ'ଣ ତାହେଲେ?
ନାହିଁ, ମୁଁ ଏବେ ବି କହୁଛି ପଲ୍ଲବୀ, ମୁଁ ନିର୍ଦ୍ଦୋଷ। ସେମାନେ ମୋତେ ବହୁତ ମାରିଲେ ଆଉ ଜୋର କରି ହଁ କରିବାକୁ ବାଧ୍ୟ କଲେ।
ଦେଖିଲୁ ତ ମାୟା, ବିଲେଇକି ହାତ କାମୁଡ଼ା ଶିଖେଇଲେ ଶେଷରେ ଏଇଭଳି ପରିସ୍ଥିତି ହୁଏ। ଆଜି ପଲ୍ଲବୀ ତମ ଦି ଜଣଙ୍କୁ ଇଗ୍ନୋର କରି ଏ ଘରୁ ଚାଲିଗଲାନି ଯେ ତା ଆଗରେ ତମ ଦି ଜଣଙ୍କର ଔକାତ କ'ଣ ସେଇ କଥା ଦେଖେଇ ଦେଇଗଲା। ସେଇଥିପାଇଁ କୁହନ୍ତି, ଘରକୁ ବୋହୂ ଆଣିଲେ ତା ଲଗାମକୁ ସବୁବେଳେ କଷିକିରି ଧରିବା ଦରକାର। ସେ ପଲ୍ଲବୀ କିଛି କମ ଉଦ୍ଧତ ନୁହଁ। ମିଠା ମିଠା କଥା କହି ପ୍ରଥମେ ସେ ତୋ ମନ ଜିତିଗଲା, ଆଉ ତୁ ତା ହାତରେ ଘରର ଚାବିକାଠି ଧରେଇଦେଲୁ। ଖାଲି ଚାବିକାଠି ଧରେଇଦେଲୁନି ତ ଏ ଘରର ପାୱାର ବି ଧରେଇଦେଲୁ ତା ହାତରେ। ତ ଏବେ ଆଉ ତତେ ସେ କାହିଁକି ମାନିବାକୁ ଯିବ? ଏମାନେ ସମସ୍ତେ ମିଳିମିଶି ତୋ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଚକ୍ରାନ୍ତ ଚଲେଇଛନ୍ତି ମାୟା। ମମତା, ରିମଝିମ, ଗୌରବ, ବିନୋଦ, ପଲ୍ଲବୀ ସମସ୍ତେ ଏକାଠି ହେଇଯାଇଛନ୍ତି। ଆଉ ତୋ ପୁଅ ଆଦର୍ଶ, ସେ ତ ପଲ୍ଲବୀ ମାୟାରେ ଆରମ୍ଭରୁ ପାଗଳ ନା। ତାକୁ ଫସେଇ ପଲ୍ଲବୀ ଏ ଘରକୁ ବୋହୂ ହେଇ ଆସିଛି। ଆଉ ଏବେ ସେ ତାର IPS ହବାର ଜିଦ୍ଦିକୁ ପୁରା କରିନେଲା, ତେଣୁ ତା ପାୱାର ବଢିଗଲା। ତା ସାଙ୍ଗକୁ ଗୌରବ ଭଳିଆ ଗୁଣ୍ଡା ବଦମାସ ତା ହାତରେ ଅଛି ଯେତେବେଳେ, ସେ ତତେ ଆଉ କାହିଁକି ମାନିବ? ମୁଁ ତ ସିଓର ସେ ପଲ୍ଲବୀ ଆଉ ଗୌରବ ଦି ଜଣ ଯାକ ମିଶି କିଛି ଗୋଟେ ଚକ୍କର ଚଲାଉଛନ୍ତି ନିଶ୍ଚୟ।
କିଛି ବି ଚକ୍କର ନାହିଁ ସାର୍। ମୁଁ ମୋ ହଜବେଣ୍ଡଙ୍କୁ ଭଲ ଭାବରେ ଜାଣିଛି, ସିଏ ନିଜକୁ ବଦଳେଇ ସାରିଛନ୍ତି। ତେଣୁ ଜୁଏଲାରୀ ସପ୍ ଡକାୟତିରେ ସେ କେବେ ବି ସାମିଲ ନଥିବେ।
ଆଇନକୁ ସବୁବେଳେ ପ୍ରମାଣ ଦରକାର ମ୍ୟାଡ଼ାମ, ଆଉ ତାଙ୍କ ପାଇଁ ସବୁଠୁ ବଡ଼ ପ୍ରମାଣ ହେଉଛନ୍ତି ସେ ନିଜେ। ଆପଣଙ୍କ ହଜବେଣ୍ଡ ନିଜ ମୁହଁରେ ତାଙ୍କ ନିଜ ଦୋଷ ସ୍ୱୀକାର କରିସାରିଛନ୍ତି, ତେଣୁ ପୋଲିସକୁ ଏବେ ଆଉ କାହାରି କଥା ଶୁଣିବା ଦରକାର ନାହିଁ।
ଦିଦି, ପଲ୍ଲବୀ ଏମିତି କରିବ ଏଇଟା ମୁଁ କେବେ ବି ଭାବିନଥିଲି। ମୋରି ଆଖି ସାମ୍ନାରେ ସେମାନେ ମେଳି ବାନ୍ଧି ଏତେ ସବୁ କାମ କରୁଥିଲେ, ଅଥଚ ମୁଁ କିଛି ଜାଣିପାରିଲିନି କେମିତି।
ଏବେ ଦେଖ, ତୋରି ଘରେ ଦିନେ ଆଶ୍ରୟ ନେଇ ପଡ଼ି ରହିଥିବା ମମତା ଏବେ ସେ ଘରର ମାଲିକାଣୀ। ତା ହାତରେ ଏ ଘରର ଚାବିକାଠି ତା ହାତରେ। ଆଉ ତୁ ଏ ଘରେ ତା ଦୟାରେ ପଡ଼ିକି ଥିଲା ଭଳି ଲାଗୁଛୁ। ଆଖିରୁ ଅନ୍ଧପୁଟୁଳି ଖୋଲ ମାୟା, ତାହେଲେ ଯାଇ ଜଳ ଜଳ ହେଇ ତୁ ସବୁ ଦେଖିପାରିବୁ। ମାନୁଛି ପଲ୍ଲବୀ ଆରମ୍ଭରୁ ଏମିତି ନଥିଲା, କିନ୍ତୁ ସେ ଯୋଉ କ୍ଲାସରୁ ଆସିଛି ସେଇଠିକାର ଲୋକମାନେ ଟଙ୍କା ପାଇଁ ଆଉ ପାୱାର ପାଇଁ ନିଜ ଜନ୍ମ କଲା ବାପା ମାଙ୍କର ବି ତଣ୍ଟି ଚିପି ଦିଅନ୍ତି। ତୁ ତ ସହଜେ ତା ଶାଶୁ। ଭଗବାନ ନ କରନ୍ତୁ ଟଙ୍କା ଆଉ ପାୱାର ପାଇଁ ଦରକାର ପଡ଼ିଲେ ସେ ତତେ ତା ରାସ୍ତାରୁ ହଟେଇ ନ ଦଉ।
ନାଇଁ ନାଇଁ, କଥା ଏତେ ବାଟ କେବେ ବି ଯିବନି।
ଆରେ ଯିବନି କ'ଣ, ଯାଇ ସାରିଲାଣି। ଦେଖ ମାୟା, ପଲ୍ଲବୀ ତ ଏ ଘରକୁ ବୋହୂ ହେଇ ଆସିସାରିଲାଣି, ତାକୁ ତ ତୁ ଆଉ ବଦଳେଇ ଦେଇପାରିବୁନି। ତେଣୁ ଏବେ ତୋ ପାଖରେ କେବଳ ଗୋଟିଏ ରାସ୍ତା, ସେ ପଲ୍ଲବୀକୁ ତୁ ତୋ ପାଦ ତଳର ଚପଲ କରି ରଖ, ତାହେଲେ ଯାଇ ତୁ ଏ ବୋହୂମାନଙ୍କୁ ପାରିବୁ। ନହେଲେ ସେମାନଙ୍କୁ ମୁଣ୍ଡରେ ବସେଇଲେ କେତେବେଳେ ସେମାନେ ଓଡ଼ିଶୀ ନାଚୁ ନାଚୁ ତାଣ୍ଡବ ନାଚିବେ ସେ କଥା ତୁ ନିଜେ ବି ଜାଣିପାରିବୁନି। ମୋ ଉଦାହରଣ ତୋ ଆଖି ସାମ୍ନାରେ ଅଛି।
ତୋ ଉଦାହରଣ କ'ଣ ଦିଦି?
ବାସ୍ ଏମିତି ଛାଡ଼, ତତେ କିନ୍ତୁ ଯେତିକି କହିଲି ସେତିକି ମନେ ରଖ। ଲଗାମ ସବୁବେଳେ ଟାଣିକି ରଖ, ତାହେଲେ ଯାଇ ଏ ଘରେ ତୋର ଔକାତ ରହିବ।
କ'ଣ ଲାଗୁଛି ଆପଣଙ୍କୁ? କିଏ ଆପଣଙ୍କୁ ଫସେଇ ପାରେ? ଆପଣଙ୍କର କାହା ଉପରେ ସନ୍ଦେହ ଆସୁଛି?
ତମେ ତ ନିଜେ ଦେଖିଛ ନା, ତମ ଆଗରେ ସେ ଲୋକ ମୋତେ ଧମକେଇ ଯାଇଛନ୍ତି। ତାଙ୍କ ଛଡ଼ା ଏ କାମ ଆଉ କିଏ କରିବ? ପ୍ଲିଜ୍ ପ୍ଲିଜ୍ ପଲ୍ଲବୀ, ମୋତେ ବଞ୍ଚାଅ, ନହେଲେ ସେ ଗୁଣ୍ଡା ବଦମାସ ଆଉ ଏପଟେ ପୋଲିସ ସମସ୍ତେ ମୋତେ ମିଳିମିଶି ଜୀବନରୁ ମାରିଦେବେ।
ଠିକ୍ ଅଛି ଭାଇ, ମୁଁ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି। ମୁଁ କାଲି ସକାଳେ ଆପଣଙ୍କର ବେଲ୍ କରିବା ପାଇଁ ଟ୍ରାଏ କରୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ଏଠିକି ଅପାଙ୍କୁ ପଠାଉଛି। ସେ ବିଚାରୀ ଆପଣଙ୍କ ପାଇଁ ସେଠି କେତେ କାନ୍ଦୁଛନ୍ତି।
ସବୁ ପ୍ଲାନ୍ ଅନୁସାରେ ହବା ଦରକାର ହେଲା। ହଁ, ପଲ୍ଲବୀ ପୋଲିସ ଷ୍ଟେସନ ଯାଇଛି। ବହୁତ ବଡ଼ ଶୈତାନ ସିଏ। ଏବେ ତ ପୋଲିସ ହବ ବୋଲି ଟ୍ରେନିଂ ନେଲାଣି ସିଏ। ତେଣୁ କିଛି ବି ଗଡ଼ବଡ଼ ହେଲେ ସବୁ କଥା ଜାଣିଦବ ସିଏ। ଦେଖ, କିଛି ବି କର, ପାରୁଛ ଯଦି ଅଲଗା କୋଉ କେସ୍ର ଦୋଷ ବି ଗୌରବ ମୁଣ୍ଡରେ ଲଦି ଦିଅ। ଯାହା ବି ହେଇଯାଉ, ସେ ଗୌରବ ଯେମିତି ଜେଲରୁ ନ ବାହାରେ କି ତା ବେଲ୍ ବି ଯେମିତି ନ ହୁଏ। ବାକି ଏଠି ମୁଁ ସବୁ ସମ୍ଭାଳି ନେବି। ନାଇଁ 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 ନାଇଁ, ପଲ୍ଲବୀର କିଛି ବି କରନି। ତା ହାର ହିଁ ହେଉଛି ତା ପାଇଁ ସବୁଠୁ ବଡ଼ ଘା। ଏମିତିରେ ବି ତାକୁ ସପୋର୍ଟ କରିବା ପାଇଁ ଏ ଦୁନିଆରେ ଆଉ କେହି ବି ନାହାନ୍ତି, ନା ଘରେ ନା ବାହାରେ।
ପଲ୍ଲବୀ ବିଷୟରେ କାହା ସହିତ କଥା ହଉଛୁ ଦିଦି?
ନାଇଁ ମାନେ କାହା ସହିତ ଆଉ କଥା ହେବି? ଘରେ ଏତେ ବଡ଼ କଥା ହେଇଗଲା, ପୁଅକୁ ଫୋନ୍ କରି ତାରି ସହିତ ହିଁ କଥା ହଉଥିଲି। ତୁ ପୁଣି କାହିଁକି ଏଠିକି ଆସିଲୁ? ଏବେ ଏବେ ତ ତୋ ପାଖରୁ ମୁଁ ଏଠିକି ଆସିଲି।
ନାଇଁ ମାନେ ଦିଦି, ତୁ ଯାହା ସବୁ କହିକି ଆସିଲୁ ମୁଁ ସେ ବିଷୟରେ ବହୁତ ଭଲ ଭାବରେ ଚିନ୍ତା କଲି। ମତେ ଲାଗିଲା।
କ'ଣ ଲାଗିଲା ତୋତେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।